ପିଲାମାନେ ଛୁଟି ହେଇଯାଇଛି, ଆମ୍ବ ଗଛ ମୂଳରେ ସବୁ ଠିଆ ହେଇଛନ୍ତି। କ'ଣ ପାଇଁ ସବୁ ଆମ୍ବ ଗଛ ମୂଳରେ ଠିଆ ହେଇଛ କିରେ?
ଉପରେ ଆମ୍ବ ଅଛି, ଆମେ ଆମ୍ବ ତୋଳିବୁ।
ଆମ୍ବ ତୋଳିବ? କେମିତି ଆମ୍ବ ତୋଳିବ?
ଚଢ଼ିକି।
ନା, ଛୋଟ ପିଲାମାନେ, ଆମେ ଯଦି ଗଛକୁ ଚଢ଼ିବା, ଗଛ ଡାଳ ଭାଙ୍ଗିଯିବ, କ'ଣ ହେବ? ପଡ଼ିଯିବା ନା ନାହିଁ? ତେଣୁ ଆମେ ଆମ୍ବ ଗଛରେ ଚଢ଼ିବାନି, ହେଲା? ହଉ, ଠିକ୍ ଅଛି। ଆମ୍ବକୁ ତୁମେ ଭଲ ପାଅ ଖାଇବା ପାଇଁ? ଆଉ ତାହେଲେ ଆମ୍ବ କେଉଁ ଋତୁରେ ହୁଏ ଆଗେ ଜାଣିଛ ନା ମୋତେ କହିଲ? ୟେସ୍। ଆଉ ଏବେ ଆମ୍ବଟା କଞ୍ଚା ଅଛି ନା ପାଚିଲାଣି? ଏବେ କଞ୍ଚା ଅଛି। କଞ୍ଚା ଆମ୍ବ ଖାଅ? କ'ଣ ଲାଗେ? ଛେଚିକି ଆମ୍ବିଳା ଲାଗେ। ଆଉ ତୁମେ କେମିତି ଖାଅ କଞ୍ଚା ଆମ୍ବଟାକୁ? ଛେଚିକି। କାହା ସାଙ୍ଗରେ? ପଖାଳ ସାଙ୍ଗରେ ନା କେମିତି ଖାଅ? ନା, ଛେଚିକି ତୁମେ ପଖାଳ ସାଙ୍ଗରେ ଖାଅ ନା? ଆଚ୍ଛା, ଆଉ ପାଚିଲେ? ପାଚିଲେ ଆମ୍ବ କେମିତି ଦିଶେ? ହଳଦିଆ ଦିଶେ। ଦେଖିବା କେତେ ଆମ୍ବ ହେଇଛି, କୋଉଠି ହେଇଛି ମୋତେ ଟିକେ ଦେଖେଇଲ। ପିଲା ତାଙ୍କର ଆମ୍ବ ଦେଖିଛନ୍ତି କେତେ ହେଇଛି, ବହୁତ ଆମ୍ବ ହେଇଛି ନାଇଁ କି? ହଉ, ଠିକ୍ ଅଛି। ଆମେ ଗଛ ଚଢ଼ିବାନି ପିଲାମାନେ, ଯଦି ଛୋଟ ଗଛ ନା ଡାଳ ଭାଙ୍ଗିଯିବ। ଆଉ ତେଣୁ ଆମେ ଗଛରେ ନ ଚଢ଼ିକି ତାକୁ ଗୋଟେ ଆଙ୍କୁଡ଼ା ସାହାଯ୍ୟରେ ପାରିବା ଆଉ ଖାଇବା। ଠିକ୍ ଅଛି, thank you. ଏଠି କ'ଣ କରୁଛ କିରେ? ଏଠି କ'ଣ ହେଉଛି ଦେଖିବା, ଭଉଣୀ କ'ଣ କରୁଛନ୍ତି। ଭଉଣୀ, କ'ଣ କରୁଛ କି ଏଠି? ଏ ବାବା, କ'ଣ ଏଠି ଆମ୍ବ ରୁଣ୍ଡେଇ ତାର ଖେଳିଲେଣି। କ'ଣ ଖେଳ ହେଉଛି କିରେ? ପତ୍ର ଆଉ ଆମ୍ବଟା କୋଉଠୁ ପାଇଲ?
ଗଛରୁ ତୋଳିଲି।
ଗଛରୁ ତୋଳିଦେଲ? ମୁଁ ଚାହିଁତେ ଚାହିଁତେ ତୋଳିଦେଲଣି? ଏ ବାବା, ବଡ଼ ଦ୍ରୁତ ଅଛ ଭାଇ ତୁମେ। ହଉ, ଏବେ ଘରକୁ ଯିବ? ହଉ, ଚାଲ।